ଦିଗପହଣ୍ଡି ବସ ଦୁର୍ଘଟଣା ନେଇ ଥାନାରେ ଏତଲା। ମିନି ବସ୍ର ଫିଟନେସ୍ ଥିବାବେଳେ ପରମିଟ୍ ନଥିବା ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳୁଛି, ଏବଂ ରାତି ଅଧିକ ହେଇଥିବା ଯୋଗୁଁ ଏବଂ ଗାଡ଼ି ପୁରୁଣା ହେଇଥିବା ଯୋଗୁଁ ଧକ୍କା ପରେ ଭାଙ୍ଗି ଯାଇଥିଲା ଏ ବସ୍ଟିର ଆକ୍ସେଲ। ବିନା ପରମିଟ୍ ଏବଂ ଇନ୍ସୁରାନ୍ସରେ ମିନି ବସ୍ ଯାଇଥିଲା। ନଭେମ୍ବର 2023 ପର୍ଯ୍ୟନ୍ତ ଗାଡ଼ିର ଫିଟନେସ୍ ଥିଲା। ବ୍ରହ୍ମପୁର ଦିଗପହଣ୍ଡି ଖଣ୍ଡଦେଉଳି ରାସ୍ତାରେ କିନ୍ତୁ ଗମନାଗମନ ପାଇଁ ଅନୁମତି ନଥିଲା। ତେବେ 26 ବର୍ଷର ପୁରୁଣା ଗାଡ଼ି କେମିତି ପାଇଥିଲା ଫିଟନେସ୍ ସାର୍ଟିଫିକେଟ୍, ତାକୁ ନେଇ ବଡ଼ ପ୍ରଶ୍ନ। ଅତି ପୁରୁଣା ଏହି ଗାଡ଼ି ଚାଲିବା ନେଇ ପରମିଶନ ନଥିଲା ବେଳେ ବସ୍ ମାଲିକଙ୍କ ଖାମଖିଆଲି ନୀତି ଯୋଗୁଁ 11 ଜଣଙ୍କର ଜୀବନ ଯାଇଛି, ଉଜୁଡ଼ି ଯାଇଛି ଅନେକ ପରିବାର। ସେପଟେ ମୁଜାଗଡ଼ ଏବଂ ଖଣ୍ଡଦେଉଳି ଗାଁରେ ଶୋକାକୁଳ ପରିବେଶ। ମୃତକଙ୍କ ଶେଷକୃତ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ଓଏସ୍ଆରଟିସି ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ପାଇଁ ଡ୍ରାଇଭରକୁ ଦିଗପହଣ୍ଡି ପୋଲିସ ଉଠାଇ ନେଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ଏ ସବୁ ଭିତରେ ଏତେ ଦୁଃଖଦ ଘଟଣା ଘଟିଲା, 11ଟି ଅମୂଲ୍ୟ ଜୀବନ ଯାଇଛି, 9 ଜଣ ଗୁରୁତର ଭାବେ ଚିକିତ୍ସିତ ବି ହେଉଛନ୍ତି। କିନ୍ତୁ ଯେତେବେଳେ ପ୍ରଶ୍ନ ଏନେ ଉଠୁଛି, ଯେତେବେଳେ 26 ବର୍ଷର ପୁରୁଣା ଗାଡ଼ି କିଭଳି ଭାବରେ ଫିଟନେସ୍ ଠିକ୍ ଅଛି ବୋଲି ପରମିଟ୍ ନାହିଁ କିନ୍ତୁ ଫିଟନେସ୍ ସାର୍ଟିଫିକେଟ୍ ଅଛି, ଇଏ କେମିତି ସମ୍ଭବ? ଏବଂ ଏମିତି ହିଁ କାରଣ ଯୋଗୁଁ ଅନେକ ଗୁଡ଼ିଏ ଜୀବନ ଅକାଳରେ ଯାଉଛି ଅନେକ ସମୟରେ।
ତା ଉପରେ ତ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଯେ ଯୋଉ ଗାଡିର ଫିଟନେସ୍ କିଭଳି ଭାବରେ କିଏ ଦେଲା, କୋଉ ଆରଟିଓ ତାକୁ ଫିଟନେସ୍ ଦେଲେ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଶେଷ ଖବର ଯେ ଯୋଉ ଓଏସଆରଟିସି ର ଡ୍ରାଇଭର ଥିଲେ, ଡ୍ରାଇଭର ସେଠାରୁ ଭୟରେ ଚାଲି ଆସିଥିଲେ ଭୁବନେଶ୍ୱର। ଭୁବନେଶ୍ୱରର ଓଏସଆରଟିସି ଯୋଉ କାର୍ଯ୍ୟାଳୟ ରହିଛି ବରମୁଣ୍ଡା ଠାରେ, ସେଠାରେ ସେ ରହିଥିଲେ ଏବଂ କ୍ଷତ ବିକ୍ଷତ ହେଇଥିଲେ। ତାଙ୍କ ମୁଣ୍ଡରେ ଓ ଗାଲରେ ପ୍ରବଳ ଆଘାତ ଲାଗିଛି। ଆଘାତ ଲାଗିବା ପରେ ଯେତେବେଳେ ଭରତପୁର ଥାନା ପୋଲିସ ଏ ସମ୍ପର୍କରେ ଖବର ପାଇଥିଲା, ସେତେବେଳେ ତାଙ୍କୁ ସେଠୁ ଉଠେଇ ନେଇଥିଲା ଏବଂ ଦିଗପହଣ୍ଡି ପୋଲିସକୁ ଆଜି ଯୋଉ ଅପରାହ୍ନ ସମୟରେ ହସ୍ତାନ୍ତର କରାଯାଇଛି ମାନସ ପ୍ରଧାନକୁ। ମାନସ ପ୍ରଧାନ ଡ୍ରାଇଭର ଥିଲେ ସେ ଗାଡିର, ଓଏସଆରଟିସି ଗାଡିର। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ଯୋଉ ଗାଡି ଚାଲିଛି ସେ ଅଞ୍ଚଳରେ, ତା ମଧ୍ୟରୁ ଏ ଗାଡି ଗୋଟିଏ। ଏଇଭଳି ଭାବରେ ଅନେକ ଗାଡି ସେପଟ ଅଞ୍ଚଳରେ ଚାଲିଛି ଯାହାର ପରମିଟ ନାହିଁ, ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ। ତେଣୁ ଗାଡିରେ ଇନ୍ସୁରାନ୍ସ ରହିଥିଲା କି ନାହିଁ, ଫିଟନେସ୍ କେବଳ ଥିଲା, ସେ ଫିଟନେସକୁ 36 ବର୍ଷର ଗାଡିକୁ ଫିଟନେସ୍ ଦେଇଥିଲା କିଏ, କାହା ଦସ୍ତଖତରେ ଫିଟନେସ୍ ପ୍ରଦାନ କରାଯାଇଥିଲା, ଏ ସବୁ ବାବଦରେ ବର୍ତ୍ତମାନ ତଦନ୍ତ ହବ। କିନ୍ତୁ ତଦନ୍ତ ପୂର୍ବରୁ ଯୋଉ ଜୀବନ ସବୁ ମୂଲ୍ୟବାନ ଜୀବନ ହାନି ହେଇଛି, ଚାଲି ଯାଇଛି ଗୋଟିଏ ପରେ ଗୋଟିଏ ଜୀବନ ଏ ଦୁର୍ଘଟଣାରେ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ତେଣୁ ତଦନ୍ତ କୁ ଜୋରଦାର କରିବା ପାଇଁ ଯେଉଁ ରହିଛି ବିଭାଗ ରହିଛି, ବିଭାଗ ତରଫରୁ ତ ତଦନ୍ତ କରାଯାଉଛି, ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଗଞ୍ଜାମ ଏସପି ନିଜେ ଏ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ଯୋଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛି, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନିଆଯାଇଛି। ଏହା ପରେ ହୁଏତ ଆଜିର ଦିନ ପରେ ଯେତେବେଳେ ଏ ଘଟଣା କାହା ଆଖିରୁ ଲିଭି ନଥିବ, ସେତେବେଳେ ତୁରନ୍ତ ଏ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ମଧ୍ୟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଚିଠି କରାଯାଇଛି।
ବିଲକୁଲ, ଏବଂ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ଥିଲେ, ଅଧିକ ସୂଚନା ବାବଦରେ ଦିଆଯାଉଥିଲା। ଏବଂ ଯେମିତି ଭାବରେ ସୂଚନା ନିରଦ ଦେଉଥିଲେ ଯେ ଅତ୍ୟଧିକ ଭୟ ପାଇକି ଭୁବନେଶ୍ୱର ପଳାଇ ଆସିଥିଲେ, ନିଜେ ମଧ୍ୟ କ୍ଷୟକ୍ଷତି ଆହତ ହେଇଛନ୍ତି ଯଦି କୁହାଯାଇପାରିବ, ଏବଂ ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ମଧ୍ୟ ବର୍ତ୍ତମାନ ତଦନ୍ତ ଚାଲିବ।